ହ୍ୟାଲୋ ଫ୍ରେଣ୍ଡ, ସମସ୍ତଙ୍କୁ ମୋର ଜୁହାର, ଗୁଡ୍ ମର୍ଣ୍ଣିଂ। ମୁଇଁ ସୌଭାଗିନୀ ଆପଣମାନଙ୍କୁ ସ୍ୱାଗତ କରୁଛେ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଶୋଭା ଏନ୍ କେ ସମ୍ବଲପୁରୀ ଭ୍ଲଗ୍ସରେ। ଆପଣମାନେ ସମସ୍ତେ କେନ୍ତା କେନ୍ତା ଅଛନ୍? ସମସ୍ତେ ଭଲ୍ ଅଛନ୍ ବୋଲି ମୁଇଁ ଭାବୁଛେଁ, ଆଉ ଆମେ ବି ଭଲ୍ ଅଛୁଁ। ତ ଆଜି ମୁଇଁ ଫେର୍ ମୋର୍ ନୂଆ ଭ୍ଲଗ୍ସରେ ଆପଣମାନଙ୍କୁ ସ୍ୱାଗତ କରୁଛେଁ। ତ ଆଜିର୍ ଭ୍ଲଗ୍ଟା କାଣେ ଜାନବାର୍ ଲାଗି ହେଲେ ଭିଡ଼ିଓକେ ଆପଣମାନଙ୍କୁ ଏଣ୍ଡ ତକ ଦେଖିକେ ଲାଗ୍ବା। ତ ପ୍ଲିଜ୍ ମୋର୍ ଭିଡ଼ିଓକେ ଲାଷ୍ଟ ତକ ଦେଖୁନ୍। ଆଉ ଭିଡ଼ିଓ କେନ୍ତା ଲାଗ୍ବା କମେଣ୍ଟ ବକ୍ସରେ ଜଣାବେ। ଯଦି ପସନ୍ଦ ଲାଗ୍ବା ବେଲେ ଲାଇକ୍ଟେ, ସେୟାରଟେ କରିଦେବେ। ଆଉ ଯିଏ ନୂଆ କରି ଦେଖୁଛନ୍ ତ ପ୍ଲିଜ୍ ସବସ୍କ୍ରାଇବ୍ କରି କରି ଅଲ୍ ବେଲ୍ ଆଇକନ୍କେ ଦବେଇ ଦେବେ, ଯାହାଦ୍ୱାରା କି ମୁଇଁ ଯେ ନୂଆ ନୂଆ ଭିଡ଼ିଓ ମାନେ ଅପଲୋଡ଼ କରିବି ଆପଣମାନେ ପହିଲା ପାଇଯିବେ। ତ ମୋର୍ ସାଙ୍ଗେ କଣ୍ଟିନ୍ୟୁ ରହୁନ୍ ଆଉ ମୋର୍ ନୂଆ ଭ୍ଲଗ୍ସଟା କାଣା ଦେଖୁନ୍। ଆକ୍ଚୁଆଲି ମୁଇଁ ଆଜି ଆପଣମାନଙ୍କୁ ଫେର୍ ମୋର୍ ମାନେ ଆମର୍ ଜମିକେ ନେବି, ଜମିକେ ଖେତ୍କେ ଯିମା ଆମର୍। ଆପଣମାନେ ତ ମୋର୍ ଧାନ ଦାଇବାର୍ ଭ୍ଲଗ୍ସ ଦେଖିଛନ୍, ତ ଆଜି ଫେର୍ ନେବି, ତ କାଣା କରବି ସେଟା ଦେଖିବେ, ତ କଣ୍ଟିନ୍ୟୁ ରହୁନ୍। ଏଟା ଦେଖ, ମୁଇଁ ଜମି ଆଡ଼େ ପଲେଇ ଆସିଲି ନା। ଆମର୍ ଜମି ତ ବହୁତ ଦୂରେ ଅଛେ, ପହଞ୍ଚବାର୍କେ ଲେଟ୍ ଲାଗ୍ବା। ଆଜ୍ ପରେ ଏତେ କୁଦା ନର୍ଦା ଯେ କହନି। ଆଜ୍ ଧାନ ଗଦାମୁ ଆମର୍ ଆଉ ଧାନ ବି ମଡ଼ାମୁ ଜମିରେ ନ। ଏଇଟା ଗୋଟେ ପରାଶ୍ରିଆ ବୁତା ନା, ମାନେ ପରହର ଆଶ୍ରା ଥିଲେ କେତେ ହରବର। ଆମେ ଆଜ୍ ଆସ୍ମୁ ବୋଲି ଜାନିଥିଲି ଜମିକେ, କିନ୍ତୁ ଆମେ ଲେଟ୍ରେ ଆସ୍ମୁ ଭାବୁଥିଲୁ, ହେଲେ ଆଜି ଗାଡ଼ି ଆସ୍ବାଟା ଆଉ କିଏ ଜାନିଛେ। ଆଜି ଗାଡ଼ି ଆସ୍ବା କହିଲେ ଦାଦା ଜଣେ ବୋଲେ ପୁରା ଉଠଲି କି ରନ୍ଧା ବଢ଼ା, ସେ ଛୁଆକେ ଆଜ୍ ତେଲ୍ ତୁଲା ବି ନି ମଖେଇନ, ଆଉ ହେନ୍ତା ପଲେଇ ଆସିଛେ। ପରକେ ଆଶ୍ରା କଲେ ହେନ୍ତା। ଏଇଟା ସବୁ ଗାଡ଼ି ମାନକେ ଦାଇ ସାରିଦେଲେନ। ଆମରଟା ହାତେ ଦାଇଛୁଁ, ଏଖେନ୍ ଯେନ୍ ଢୋଲ ଗାଡ଼ି ଆସ୍ବା ସେଥିରେ ମଡ଼ା ହେବା ଢୋଲ ଗାଡ଼ିରେ। ଆଗରୁ କେଡ଼େ ସୁନ୍ଦର ହଉଥିଲା। ଆଗେକାଲି ଲୋକମାନେ ମୋର୍ ଜାନବାରେ ବି ଆମର୍ ତ ମୋର୍ ମା ଘରେ ତ ହଲ୍ରେ ମଡ଼ଉଥିଲେ, କେଡ଼େ ସୁନ୍ଦର ଦାଇକିରି ଘରକେ ଆଣୁଥିଲେ ନିଜର୍ ସ୍ୱାଧୀନରେ। ସେଟା ନିଜକେ ଯେବେ ଇଚ୍ଛା ଲାଗ୍ବା ସେବେ ବୁହ, ସେବେ ମଡ଼। ଏଇଟା ତ କେନ୍ତା ହରବର ତ ଗୋଟେ ଟେନସନ୍ ଏ। ସେ ଛୁଆକେ ବି ଯେ ମୁଇଁ ଛାଡ଼ିକରି ଆସିଛେଁ କାକିନେ, କାନ୍ଦୁଥିଲେ କାନ୍ଦୁଥିବା, କେତେ ବେଲ୍ ଲାଗ୍ବା ଯେ କିଏ ଜାନେ। କାକିନେ ଥିଲେ ତ ନି କାନ୍ଦେ ଯେ, ସେ ଖେଲୁଥିସି। ଖାଲି ତାକେ ବାଲ୍ ଗଦା ଦରକାର, ବାଲ୍ ଗଦା ଥିଲେ ସେ ଖେଲୁଥିବା ଅଚିନ୍ତା। ତ ଏଇଟା ଅଧିକାଂଶ ସରି ଆସିଲାନ ଧାନ ମାନେ, ଆଉ କେତେ କେତେଟା ଜମି ଅଛେ, କମ୍ କମ୍ ଅଛି, ଏଇଟା ସରିଯିବା। ତ ମୋର୍ ସାଙ୍ଗେ ଭିଡ଼ିଓକେ କଣ୍ଟିନ୍ୟୁ ଦେଖୁନ୍। ତାର୍ ବାପା ଗଲେନ, ଆମର୍ ବାବୁ ମାନକେ କହିଛନ୍, କେତେ ଜଣକେ, ଦୁଇ ଜଣକେ ବୋଧେ କହିଛନ୍ ଗଦେଇ ଲାଗ୍ବାର୍ ଲାଗି, ସେମାନେ ଗଦଉଥିବେ। ଏବେ ମୁଇଁ ଗଲେ କରି ଲାଗବି ଟିକେ, ତାରପରେ ମଡ଼ାମୁ। ତ ଆପଣମାନେ ଭିଡ଼ିଓକେ କଣ୍ଟିନ୍ୟୁ ଦେଖୁନ୍। ମୁଇଁ ଜମି ପହଞ୍ଚି ଗଲି। ଇଟା ମୋର୍ ଶାଶ୍ ବୁଢ଼ୀ ଆସିକିରି ଆଘନୁ ଠିଆ ହେଇଛନ୍, ସେ ଧାନ ମଡ଼େଇ ଲାଗବେ। ଆମର୍ କମିହା ମାନେ ସେଠି କରୁଛନ୍, ଧାନ ଗଦଉଛନ୍।
ରକମ ଦେଖଉଛେ ଖାଲି।
ଦେଖ କେନ୍ତା ମୁଡ଼େ ବୋଇଛନ୍ ଇଟା। ମୁଇଁ ଗୋଟେ ବୁହିବି ହେଁ। ଧାନ କେଟା ଭଲ୍ କରି ସକଲ, କେଡ଼େ ଦଶାନେ ମୁଇଁ ଦେଇଛେଁ। ହଁ, ବୋଲ।
ଯେନ୍ତା ବୁହିଲେ ହେଲେ ଫେର୍ ନେବି, ଇଟା କାଣା ମୋର୍ ଲେଖେଇଛି।
ଏ ଧାନଟା କେନ ଓଜନଟା ଅଛି ଗୋ?
ମତେ ଗୋଟେ ବୋହି ଦିଅ।
ନିଜେ ପଲେଇ ଆଉଛେ ନା ବୋ। ପ୍ରସାଦ ବାଲା ଲୋକ ବାହାରେ ଅଛନ୍, ଦେଇ ଦଉଛନ୍ ଗୋଟେ କାଁଟା। ଦେଖ କେନ୍ତା ଧାନ ବୁଢିଛନ୍ ଆମର ମ୍ୟାଡ଼ାମ।
ଆମେ ନା ଏବେ ଧାନ ଜୁଗରେଇ ସାରିଲୁ, ଖରି ବନେଇ ଦେଇଛୁଁ। ଆଉ ମୁଇଁ ଏଇଟା ପାଏନ୍ ଟିକେ ନେଇକି ଯାଉଛେ, ଏନେ ପାଖେ କୁଆଁଟେ ଅଛେ, ଦେଖାବି ଆପଣମାନଙ୍କୁ। ତାର୍ ବାପା ସେ ପାଖେ ପିସଉଛନ୍ ଜଣେ, ସେ ତାକରଟା ପିସେଇ ଲାଗୁଛନ୍। ଏଇଟା ସୋସ୍ ଲାଗଲା ବେଲେ ପାଏନ୍ ଟିକେ ଆନସି ମୁଇଁ କୁଆନ କହୁଛେ। ଆଣିଥିଲି ଘରୁ ଯେ ସେ ବାବୁ ପିଇଲେ ଆଉ ଖରାରେ ମଡ଼ି ଦେଇଥିଲେ ବେଲେ ଗରମ ହେଇଯାଇଥିଲା ପାଏନ୍ଟା। ତ ମୋର୍ ସାଙ୍ଗେ ଭିଡ଼ିଓରେ କଣ୍ଟିନ୍ୟୁ ରହୁନ୍, ଦେଖିବେ ଏନେ ସାପ ବାହାରସି, ଡେଣୁ ସାପ ମୁଇଁ ଦେଖାବି। ଦେଖନ୍ତୁ ଏଇଟା କେନ୍ତା ଭିତରକେ ଏଇଟା ଯାଇକି ଲାଗ୍ସି। ସବୁ ମୁହେଁ ବାଜୁଛି। ଏନେ କୁଆଁଟେ ଅଛି, ଦେଖମା ସାପ ବାହାରିଛି କି। ବାହାରିଥିସି, ମୁଇଁ ଯେତ୍କି ଥର ଆଇସି ବାହାରିଥିସି, ଆଜ୍ ନେଇ ବାହାରି। ଆଜ୍ ଦେଖାବି କହିଲି ବେଲେ ନେଇ ବାହାରି। ତ ମୁଇଁ ପାଏନ୍ ଟିକେ ଇନୁ ଘିଚି ପକାସି, ସେ ବାବୁମାନକେ ବି ଶୋଷ ଲାଗୁଛେ। ମୁଇଁ ତ ଡେଣୁ ସାପ ଦେଖେଇ ନି ପାରଲି, ତ ଏଟା ସାପ ଜୋକଟା ହେଲେ ଟିକେ ଦେଖିଦଉନ୍। ଏଟା ସାପ ଜୋକଟା ହେନେ ଅଛେ, ବାହାରିଥିସି, ହେ ଯେନ୍ ପଥର ବାହାରିଛେ ଏଠାନେ, ହେଠାନେ ସେ ଥିସି, ବାକି ଆଜ୍ ତ ନେଇ ବାହାରି। ଯେତ୍କି ଥର ଧାନ ଦେଇ ଆସିଛୁ ନା, ସବୁବେଲେ ସେ ଥିସି ନା। କିଛି କଥା ନି, ନି ଦେଖି ଯେ କାଁ ହେଲା, ସମସ୍ତେ ତ ଦେଖିଛନ୍ ସାପ ହେନ୍ତେ। ଦେଖ କେନ୍ତା ଜଙ୍ଗଲ ଭିତର ଲେଖେ ଲାଗି ଯାଉଛେ। ତେବେ ମୁଇଁ ପାଏନ୍ ବହରାଲି ଗୋଟେ ବୋତଲରେ ନେଇଦେସି, ବାବୁମାନେ ପିଇବେ। ଏବେ ଆମର୍ ଧାନ ମଡ଼ାବେ, ଦେଖମା, ଗାଡ଼ି ଆସୁଛି ସେଟା। ଏଟା ଆମର୍ ଧାନ ଖରି, କେଡ଼େ ଛୋଟଟେ। ଗୋଟେ ଗାଡ଼ି ପଲେଇ ଆସଲା, ଏବେ ପିସାବେ ଏଇ ଗାଡ଼ିଥି।